ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ମୁଖ୍ୟ ଶାସନ ସଚିବଙ୍କ ବଦଳିକୁ ନେଇ ଘନେଇଲା ମମତା ମୋଦି ବିବାଦ। ପଦରୁ ଇସ୍ତଫା ଦେଲେ ମୁଖ୍ୟ ଶାସନ ସଚିବ ଆଲପନ ବନ୍ଦୋପାଧ୍ୟାୟ। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ରୂପେ ନିଯୁକ୍ତ କଲେ ମମତା। ଲାକ୍ଷାଦ୍ୱୀପ ପ୍ରଶାସକଙ୍କ ପ୍ରତ୍ୟାହାର ପାଇଁ କେରଳ ବିଧାନସଭାରେ ପ୍ରସ୍ତାବ ଗୃହୀତ। ଲାକ୍ଷାଦ୍ୱୀପ ଯିବେ ପ୍ରତିନିଧି ଦଳ। ଦେଶରେ ଥମୁନି କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 1,52,734 ଜଣ ଆକ୍ରାନ୍ତ, 3128 ଜଣଙ୍କର ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 3,29,100କୁ ବୃଦ୍ଧି। ମୋଟ ସଂକ୍ରମିତଙ୍କ ସଂଖ୍ୟା 2,80,47,534। ବିଭିନ୍ନ ରାଜ୍ୟରେ କୋହଳ ହେଲା କଟକଣା। 20,26,092 ଜଣ ସକ୍ରିୟ ସଂକ୍ରମିତ। ମୋଟ 25,06,92,342 ଜଣ ସୁସ୍ଥ। 21,31,54,129 ଡୋଜ ଟିକାକରଣ। ତେଲେଙ୍ଗାନାରେ 5,75,000 ଆକ୍ରାନ୍ତ। ଲକଡାଉନ ଅବଧି ବୃଦ୍ଧି କଲେ ମହାରାଷ୍ଟ୍ର, ବିହାର ଓ ତେଲେଙ୍ଗାନା ସରକାର। ମାସକ ଭିତରେ 10 କୋଟି ଡୋଜ ଟିକା ଯୋଗାଇବ ସେରମ ଇନଷ୍ଟିଚ୍ୟୁଟ। ସିବିଏସ୍ଇର ଦ୍ୱାଦଶ ପରୀକ୍ଷା କରାଯିବା ନେଇ ସୁପ୍ରିମକୋର୍ଟରେ ଶୁଣାଣି। ପରୀକ୍ଷା ହେବ କି ନହେବ ସେ ସମ୍ପର୍କରେ 2 ଦିନ ପରେ ଜଣାଇବେ ସରକାର। ପଞ୍ଜାବ କଂଗ୍ରେସରେ ବିଦ୍ରୋହ, ରାଜନୈତିକ ସଙ୍କଟର ସମ୍ଭାବନା। ବିଦ୍ରୋହୀ ବିଧାୟକମାନେ ଦିଲ୍ଲୀରେ ଠୁଳ, ହାଇକମାଣ୍ଡଙ୍କୁ ଭେଟିବା ପାଇଁ ତତ୍ପରତା। କ୍ୟାପ୍ଟେନ ଅମରିନ୍ଦର ସିଂଙ୍କ ସରକାର ପ୍ରତି ବିପଦ ଆସନ୍ନ। ଚୀନର ଜନସଂଖ୍ୟା ନୀତିରେ ବୈପ୍ଳବିକ ପରିବର୍ତ୍ତନ। ଏଣିକି ତିନୋଟି ସନ୍ତାନର ଜନକ ଜନନୀ ହୋଇପାରିବେ ଦମ୍ପତି। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟରେ 24 ଘଣ୍ଟା ଭିତରେ 8313 ଜଣ କରୋନା ପଜିଟିଭ ଚିହ୍ନଟ। ଯାଜପୁରରୁ ଜଗତସିଂହପୁର, ସୁନ୍ଦରଗଡ଼ରୁ ସମ୍ବଲପୁର, କଟକରୁ କୋରାପୁଟ ସର୍ବତ୍ର କରୋନାର କଳାଛାଇ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 974 ପଜିଟିଭ। କଟକରୁ 593, ସୁନ୍ଦରଗଡ଼ରୁ 465, ସମ୍ବଲପୁରରୁ 204, ମୟୂରଭଞ୍ଜରୁ 532 ଓ ଜଗତସିଂହପୁରରୁ 280 ଜଣ ଆକ୍ରାନ୍ତ। ଦିନକ ଭିତରେ କରୋନା ନେଲା ଆଉ 35 ଜଣଙ୍କର ଜୀବନ। ଅନୁଗୁଳରୁ ସର୍ବାଧିକ 5 ଜଣଙ୍କର ମୃତ୍ୟୁ, 505 ଜଣ ନୂଆ ପଜିଟିଭ। ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 2754ରେ। କ୍ୱାରେଣ୍ଟାଇନରୁ 4655 ଓ 3658 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ। ଜୁନ 1ରୁ ଲକଡାଉନ 3। ଗଜପତି, ସୁନ୍ଦରଗଡ଼ ଓ ନୂଆପଡ଼ାରେ ସାମାନ୍ୟ କୋହଳ ହେବ କଟକଣା। ସଟଡାଉନ ପରେ ସର୍ବତ୍ର ବଜାରରେ ପ୍ରବଳ ଭିଡ଼। କଟକଣା ମାନୁନାହାନ୍ତି ଅମାନିଆ, ପୋଲିସ ଅସହାୟ। ସମ୍ବଲପୁରରେ ଜୁନ 15ରୁ 20 ତାରିଖ ମଧ୍ୟରେ କାର୍ଯ୍ୟକ୍ଷମ ହେବ 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ, ସୂଚନା ଦେଲେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କରୋନାର ତୃତୀୟ ଲହରର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ବୋଲି କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ସୋର ନହଙ୍ଗ କଲେଜ ଛକରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ଜଣଙ୍କର ଶୋଚନୀୟ ମୃତ୍ୟୁ, ଜଣେ ଗୁରୁତର ଆହତ। ବାତ୍ୟା ଓ ବର୍ଷା ବିତ୍ପାତରେ ଜଳସମ୍ପଦ ବିଭାଗର ହୋଇଛି 87 କୋଟି ଟଙ୍କାର କ୍ଷୟକ୍ଷତି। ବର୍ଷାରେ ହୋଇଛି ବିଭିନ୍ନ ସ୍ଥାନରେ 77ଟି ଘାଇ, 35ଟିର କରାଯାଇ ସାରିଲାଣି ମରାମତି। ଏବେ ବି କେତେକ ଅଞ୍ଚଳ ଜଳାର୍ଣ୍ଣବ ବୋଲି ଜଳସମ୍ପଦ ବିଭାଗର ସୂଚନା। ପୁଣି 14ଟି ଜିଲ୍ଲା ପାଇଁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଆସନ୍ତା ଜୁନ 3 ତାରିଖ ଗୁରୁବାର ଦିନ ଅନୁଷ୍ଠିତ ହେବ ଭଉଁରୀ ଯାତ୍ରା। ପରମ୍ପରା ଅନୁଯାୟୀ ଭଉଁରୀ ତିଥିରେ ରଥର ଚକଡେରା ନୀତି ସମ୍ପନ୍ନ ହେବ। ତେଣୁ ରଥ ନିର୍ମାଣ କାର୍ଯ୍ୟକୁ ଆଗେଇ ନେବା ପାଇଁ ଅଧିକ ଚଳଚଞ୍ଚଳ ହୋଇଉଠିଛି ବଡ଼ଦାଣ୍ଡର ଶ୍ରୀନଅର ସମ୍ମୁଖସ୍ଥ ରଥ ଖଳା। ରବିବାର ଠାରୁ ମହାରଣାମାନଙ୍କୁ ଯୋଗାଇ ଦିଆଯାଇଥିବା ଦୁଇଟି ଲେଖାଏଁ ଅଖ କାଠକୁ ସୋମବାର ଦିନ ଅନୁକୂଳ ପୂଜା ପୂର୍ବକ ଗୋଟିଏ ଅଖର ଗୋଲେଇ କାର୍ଯ୍ୟ ତିନି ରଥର ମହାରଣାମାନେ ସମ୍ପନ୍ନ କରିଛନ୍ତି। ଅଖର ଉଭୟ ପାର୍ଶ୍ୱର ଚଉପଟ କାର୍ଯ୍ୟ ଶେଷ ହୋଇଛି ଏବଂ ଏହାର ଗୋଲାକାର ଆକୃତି ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି। ଏଥିସହିତ ତିନି ରଥର ମୁଖ୍ୟ ନାହାକା ଚକଗୁଡ଼ିକର ପ୍ରସ୍ତୁତି ସରି ଦୁଇଟି ଲେଖାଏଁ ପଡି ନାହାକା ଚକ କାମ ଶେଷ ହୋଇଛି। ପଡି ନାହାକା ଚକା ନିକଟ ସାନ ଉଛୁଳା ଚକର ନିର୍ମାଣ କାର୍ଯ୍ୟ 70% ଶେଷ ହୋଇଛି। କରତି ସେବକମାନେ ସୋମବାର ଦିନ ତିନି ରଥର ଦୁଇଟି ଲେଖାଏଁ ତୁମ୍ବର ଘେର କାଟି ଯୋଗାଇ ସାରିଛନ୍ତି। ଏଥିସହିତ ତିନି ରଥର ଆବଶ୍ୟକ ପରିମାଣର ସାଲଗୁଜ, ତୀଖଗୁଜ ଓ ଜଳଯନ୍ତ୍ର ଚଉପଟ କାର୍ଯ୍ୟ ସରିଛି।
ରୂପକାର ସେବକମାନେ ପ୍ରତ୍ୟେକ ରଥର 6ଟି ଲେଖାଏଁ 18ଟି ସାଲଗୁଜରେ ସିଂହ ବିରାଳ ରୂପ ଖୋଦେଇ କାର୍ଯ୍ୟ ଜାରି ରଖିଛନ୍ତି। ସୋମବାର ଦିନ 3 ରଥ ପାଇଁ 28 ଜଣ ମହାରଣା, 64 ଜଣ ଭୋଇ ସେବକ, 4 ଜଣ କରତି ସେବକ, ଜଣେ ପାହି ମହାରଣା, 16 ଜଣ ଓଝା ବା କମାର ସେବକ, 2 ଜଣ ତୁମ୍ବବିନ୍ଧ କାରିଗର, 18 ଜଣ ରୂପକାର ଓ ଜଣେ ରଥ ଖୋଳା ସହାୟକ ନିୟୋଜିତ ହୋଇଥିଲେ। ତାଳଧ୍ୱଜ ରଥର ଅନୁକୂଳ ମୁଖ୍ୟ ନାହାକା ଚକ ଦୁଇଟିର କାର୍ଯ୍ୟ ଶେଷ ହେବା ପରେ ପଡି ନାହାକା ଚକ ଦ୍ୱୟର କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ପଡି ନାହାକାର ନିକଟତମ ଉଛୁଳା ଚକ ଦୁଇଟି ମଧ୍ୟରୁ ଗୋଟିକର ପଇ ଲାଗିଛି। ପଇ କଳସା ପାଇଁ ମାଇ ପଇ ଅଣ୍ଡିରା ପଇ ସଂଯୋଗ ଖାପ ମାପ ଚିହ୍ନ ପଡିସାରିଛି। ଖୋଦେଇ ପରେ ପଇ ସଂଯୋଗ ପାଇଁ ବିଲେଇ ବାଡିଆ ଯାଇ କାମ ସମ୍ପୂର୍ଣ୍ଣ ହେବ। ଆଉ ଗୋଟିଏ ତୁମ୍ବରେ ଅଖ ବିନ୍ଧ ହୋଇ ଅର ଲାଗି ପରେ ତୁମ୍ବରେ ପନ୍ଦାରି ଓ ବଳା ପିନ୍ଧାଯାଇଛି ଓ ପାଇ ବିନ୍ଧ କାର୍ଯ୍ୟ ଚାଲିଛି। ଏହି ରଥର 6ଟି ସାଲଗୁଜରେ ରୂପକାର ସେବକ ସିଂହ ବିରାଳ ରୂପ ଖୋଦେଇ କାର୍ଯ୍ୟ ଜାରି ରଖିଛନ୍ତି। ଏଥିସହିତ ବଡ ରଥର ଅଖ ଗୋଲେଇ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦେବଦଳନ ରଥର ଦୁଇଟି ମୁଖ୍ୟ ନାହାକା ଚକର କାମ ଶେଷ ହୋଇଥିବା ବେଳେ ନାହାକା ପାଖ ଦୁଇଟି ପଡି ନାହାକା ଚକ କାମ ଶେଷ ହୋଇ ଆଉ ଦୁଇଟି ଚକର ଉଛୁଳା କାମ ଚାଲିଛି। ବଳା ଓ ପନ୍ଦାରି ଲାଗି ହୋଇସାରିଥିବା ବେଳେ ଅର କଟାଯାଇ ସାଲ ସରିଲାଣି। ଏହାପରେ ପଇ ଲାଗି ହେବ। ଅନ୍ୟ ଚକଟିର ଅର କଟାଯାଇ ସାଲ କରାଯିବ। କଟକ ସମିଲରୁ କଟା ହୋଇଥିବା ଅର ଆସିବା ପରେ ଅନ୍ୟ ଏକ ଚକ ପାଇଁ ଅରବିନ୍ଧ କାର୍ଯ୍ୟ ଆରମ୍ଭ ହେବ। ଦେବୀ ରଥର 6ଟି ସାଲଗୁଜରେ ରୂପକାର ସେବକମାନେ ରୂପ ଖୋଦେଇ କାମରେ ଲାଗିଛନ୍ତି। ସୋମବାର ଦିନ ଆରମ୍ଭ ହୋଇଥିବା ଅଖ ଗୋଲେଇ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 16 ଚକ ବିଶିଷ୍ଟ ନନ୍ଦିଘୋଷ ରଥର 4ଟି ମୁଖ୍ୟ ନାହାକା ଚକ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଏହାର ପାର୍ଶ୍ୱବର୍ତ୍ତୀ ପଡିନାହାକାର 4ଟି ଚକ ମଧ୍ୟରୁ ଗୋଟିକର ତୁମ୍ବରେ ଅର ଓ ପଇ ଲାଗି ହୋଇ ପଇ କଳସା କାର୍ଯ୍ୟ ସରିଛି। ଅନ୍ୟ ଚକଟିର କଳସା ସରି ବିଲେଇ ବାଡିଆ କାମ ପରେ ନନ୍ଦିଘୋଷ ରଥର 6ଟି ଚକ ସମ୍ପୂର୍ଣ୍ଣ ହୋଇଯିବ। ଏଥିସହିତ ନନ୍ଦିଘୋଷ ରଥର 6ଟି ସାଲଗୁଜରେ ରୂପକାରମାନଙ୍କ ଦ୍ୱାରା ରୂପ ଖୋଦେଇ କାର୍ଯ୍ୟ ଚାଲିଛି। ସୋମବାର ଦିନ ଅନୁକୂଳ ହୋଇଥିବା ଅଖର ଗୋଲେଇ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦୋଳବେଦୀ ସଂଲଗ୍ନ ଅସ୍ଥାୟୀ କମାରଶାଳରେ ଓଝା ସେବକମାନଙ୍କ ଦ୍ୱାରା ଚାଲିଛି ରଥ ପାଇଁ ଲୌହ ସରଞ୍ଜାମ ତିଆରି କାମ। ପ୍ରତ୍ୟେକ ରଥ ପାଇଁ ଓଝା ମହାରଣା ସେବକମାନେ 2 ହଳ ଲେଖାଏଁ ପନ୍ଦାରି ଓ ବଳା ଯୋଗାଇଦେବା ସହ ଅବଶିଷ୍ଟ ପନ୍ଦାରି ଓ ବଳା ନିର୍ମାଣ କାର୍ଯ୍ୟରେ ଲାଗି ପଡ଼ିଛନ୍ତି।
ଆମର ରଥ ନିର୍ମାଣ କାମ ପୁରା ସ୍ମୁଥଲି ଚାଲିଛି। ଆଜିର ଡେଟ୍ରେ 174 ରଥ ନିର୍ମାଣ ସେବକ ମାନେ ଲାଗିଛନ୍ତି और କେହି ବି ନୂଆ ପଜିଟିଭ କେସ୍ ବି ବାହାରି ନାହାନ୍ତି। ଆମର ଯୋଉ ଆଗରୁ ଯେଉଁମାନେ ବାହାରିଥିଲେ, ବାୟୋ ବବଲ ପଶିବା ଆଗରୁ ଯେଉଁମାନେ ପଜିଟିଭ ବାହାରିଥିଲେ, ତାଙ୍କର ଭିତରେ ପ୍ରାୟ ସମସ୍ତେ ଠିକ୍ ହେଇଯାଇଛନ୍ତି। କେବଳ 7 ଜଣ ବର୍ତ୍ତମାନ ଏବେ ବି ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ସେମାନଙ୍କର ହେଲ୍ଥ କଣ୍ଡିସନ ବି ଭଲ ଅଛି। ସେମାନେ ଅତି ଶୀଘ୍ର କାମରେ ଲାଗିବେ। ଆମର ସବୁ ଜିନିଷ ମାନେ ଆମେ ଲୋକଙ୍କୁ ଆଇସୋଲେସନ ଭିତରେ ରଖିକି କାମ କରାଉଛୁ और ମ୍ୟାକ୍ସିମମ୍ କେସେସରେ ଆମେ ତାଙ୍କର ମିନିମମ୍ ଇଣ୍ଟରାକ୍ସନ୍ କରିବା ପାଇଁ ଷ୍ଟେପ୍ସ ନେଉଛୁ। କୌଣସି ପ୍ରକାରର ଆଉଟସାଇଡ୍ ପବ୍ଲିକ, ଆଉଟସାଇଡ୍ ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ମିନିମାଲ ଆମେ ରଖୁଛୁ। ପୋଲିସ ତରଫରୁ ବି ଆମେ ବ୍ୟବସ୍ଥା କରାଇଛୁ କି ଅନଅଥରାଇଜ ଲୋକମାନଙ୍କର ଏଣ୍ଟ୍ରି और ଇଣ୍ଟରାକ୍ସନ୍ ସେମାନଙ୍କର ସାଙ୍ଗରେ ହେବନି। ତ ମୁଁ ଆଶା କରୁଛି ଭଲ ଆଇସୋଲେସନରେ ରହିଲା ଭିତରେ ଆମେ ଠିକ୍ ସମୟରେ କାମ ସାରିବୁ।
ପୁରୀ ସହର ସମେତ ସମଗ୍ର ଜିଲ୍ଲାରେ ବଢି ଚାଲିଛି କୋଭିଡ ସଂକ୍ରମଣ। ପ୍ରତ୍ୟହ ଜିଲ୍ଲାରେ ଶହ ଶହ କୋଭିଡ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଲକଡାଉନ ଓ ସଟଡାଉନ ସତ୍ତ୍ୱେ କୋଭିଡ ସଂକ୍ରମଣକୁ କାବୁ କରାଯାଇ ପାରିନାହିଁ। ଏଥିସହିତ ସାରା ରାଜ୍ୟରେ ମଧ୍ୟ କୋଭିଡ ସଂକ୍ରମଣ ଓ ମୃତ୍ୟୁ ଜାରି ରହିଛି। ଏଭଳି ପରିସ୍ଥିତିରେ ଜୁନ 24 ତାରିଖ ଗୁରୁବାର ଦିନ ଦେବସ୍ନାନ ପୂର୍ଣ୍ଣମୀ ଅବସରରେ ଅନୁଷ୍ଠିତ ହେବାକୁ ଯାଉଛି ମହାପ୍ରଭୁଙ୍କ ପ୍ରସିଦ୍ଧ ସ୍ନାନଯାତ୍ରା। କୋଭିଡ ସଂକ୍ରମଣର ସାମ୍ପ୍ରତିକ ସ୍ଥିତି ଜାରି ରହିଲେ ଗତ ବର୍ଷ ଭଳି ଏବର୍ଷ ମଧ୍ୟ ବିନା ଭକ୍ତରେ ସ୍ନାନଯାତ୍ରା ସମ୍ପନ୍ନ ହୋଇପାରେ ବୋଲି କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ତେବେ ସ୍ନାନଯାତ୍ରା ନେଇ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନିଆଯାଇ ନାହିଁ। ତେବେ ରଥ ନିର୍ମାଣ କାର୍ଯ୍ୟ ଯଥାରୀତି ଆଗେଇ ଚାଲିଛି। କୋଭିଡ ସଂକ୍ରମଣର ସ୍ଥିତି ଉପରେ ନିର୍ଭର କରୁଛି ସ୍ନାନଯାତ୍ରା ସମ୍ପର୍କିତ ନିଷ୍ପତ୍ତି। ଯଦି କୋଭିଡର ଦୈନିକ ସଂକ୍ରମଣ ହାର ଅବ୍ୟାହତ ରହେ, ତେବେ ବିନା ଭକ୍ତରେ ହୋଇପାରେ ସ୍ନାନଯାତ୍ରା। ଛତିଶା ନିଯୋଗ ଓ ଶ୍ରୀମନ୍ଦିର ପ୍ରଶାସନର ବୈଠକରେ ଏ ସମ୍ପର୍କରେ ଯାହା କିଛି ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ସମର୍ଥ ବର୍ମା ପ୍ରକାଶ କରିଛନ୍ତି। ଗଣମାଧ୍ୟମ ପ୍ରତିନିଧିମାନଙ୍କ ପ୍ରଶ୍ନର ଉତ୍ତର ଦେଇ ଜିଲ୍ଲାପାଳ ପ୍ରକାଶ କରିଛନ୍ତି ଯେ,
ବର୍ତ୍ତମାନ ଆମେ ସବୁ ଲୋକଙ୍କ ସାଙ୍ଗରେ ଡିସ୍କସନ୍ କରୁଛୁ और ଯେହେତୁ କୋଭିଡ ସମୟ ଚାଲିଛି, କୋଭିଡ କଟକଣା ଭିତରେ ହିଁ ଏସବୁ ଜିନିଷ କରାଯିବ। और ବର୍ତ୍ତମାନ ବି ଆପଣ ଦେଖିବେ, ଆମର କେସେସ୍ ସଂଖ୍ୟା ବି 400, 300 ଏମିତି ରହୁଛି। ତ ସେଇ ଅନୁସାରେ ଆମେ ଡିସ୍କସନ୍ କରିକି ସମସ୍ତଙ୍କର ମତାମତ ନେଇକି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ।
ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort, World Cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
Puri ସହରରେ ବେଆଇନ କୋରେକ୍ସ କାରବାର ବିରୋଧରେ ଜାରି ରହିଛି ପୋଲିସର ସ୍ୱତନ୍ତ୍ର ଅଭିଯାନ। କୁମ୍ଭାରପଡ଼ା ଥାନା ପୋଲିସ ଅତର୍କିତ ଚଢ଼ାଉ କରି 25 ବୋତଲ ଏସ୍କଫ ସିରପ ଜବତ କରିବା ସହ ବେଆଇନ ଭାବେ ଏହା ବିକ୍ରି କରିଥିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ଖୋର୍ଦ୍ଧା ଜିଲ୍ଲା ଚନ୍ଦକା ଥାନା ଅନ୍ତର୍ଗତ ଦାସପୁରର ଧରଣୀ ଓଝାଙ୍କ ପୁଅ ଅନନ୍ତ ଓଝା, ବୟସ 39 ଏବଂ ମଧ୍ୟପ୍ରଦେଶ ସାଗର ଜିଲ୍ଲା ମୋତିନଗର ଥାନା ଅନ୍ତର୍ଗତ ସାଗରର ଦୁର୍ଗା ପ୍ରସାଦ ମହାରଣାଙ୍କ ପୁଅ ରୋଶନ ମହାରଣା, ବୟସ 35। ଏ ସଂକ୍ରାନ୍ତରେ କୁମ୍ଭାରପଡ଼ା ଥାନାରେ ସବ୍ ଇନ୍ସପେକ୍ଟର ବେଣୁଧର ରାୟଙ୍କ ଏତଲା କ୍ରମେ ଆଇପିସିର 274, 275, 276, 34 ଓ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟ 1940ର 13 ଦଫାରେ 167/2021 ନମ୍ବର ମାମଲା ରୁଜୁ କରାଯାଇଛି। ସବ୍ ଇନ୍ସପେକ୍ଟର ଅରୁନ୍ଧତୀ ବେହେରା ଏହି ମାମଲାର ତଦନ୍ତ ଅଧିକାରୀ ଅଛନ୍ତି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ 27 ତାରିଖ ରାତିରେ ସବ୍ ଇନ୍ସପେକ୍ଟର ଶ୍ରୀ ରାୟ ଥାନାର ଅନ୍ୟ କର୍ମଚାରୀଙ୍କ ସହ ପାଟ୍ରୋଲିଂ କରୁଥିବା ବେଳେ ରେଳ ଷ୍ଟେସନ ସମ୍ମୁଖରେ କୋରେକ୍ସ ବିକ୍ରି ହେଉଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ପୋଲିସ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଏକ ଅସ୍ଥାୟୀ ସେଡ୍ ଭିତରେ ପ୍ଲାଷ୍ଟିକ ବ୍ୟାଗରେ ରଖାଯାଇଥିବା 25 ବୋତଲ ଏସ୍କଫ ସିରପ ଜବତ କରିଥିଲେ। ଜବତ ବୋତଲଗୁଡ଼ିକ ମଧ୍ୟରୁ ପାଞ୍ଚଟି ବୋତଲର ସିଲ୍ ଖୋଲାଯାଇଥିଲା। ଅଭିଯୁକ୍ତ ଦ୍ୱୟ ଏସ୍କଫ ସିରପ ରଖିବା ଓ ବିକ୍ରୟ କରିବା ପାଇଁ କୌଣସି ଲାଇସେନ୍ସ ସେମାନଙ୍କ ପାଖରେ ନଥିଲା। ପୋଲିସ ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେହିଭଳି କୁମ୍ଭାରପଡ଼ା ଥାନା ପୋଲିସ କୁମ୍ଭାରପଡ଼ା ବାଡ଼ାସାହି ଅଞ୍ଚଳରେ ଚଢ଼ାଉ କରି ବିପୁଳ ପରିମାଣର ଦେଶୀ ମଦ ଜବତ କରିଛି। ଜବତ ହୋଇଥିବା ମଦ ମଧ୍ୟରେ 24 ବୋତଲ ମ୍ୟାକଡୁଏଲ ନମ୍ବର 1 ହ୍ୱିସ୍କି, 24 ବୋତଲ ଓସି ବ୍ଲୁ ଅନ୍ତର୍ଭୁକ୍ତ। ଏ ସଂକ୍ରାନ୍ତରେ କୁମ୍ଭାରପଡ଼ା ବାଡ଼ାସାହିର ମୁରଲୀଧର ବିଷୋୟୀଙ୍କ ପୁଅ ଅମୂଲ୍ୟ ବିଷୋୟୀ, ବୟସ 45 ଓ ଚନ୍ଦନପୁର ଥାନା ବାଲିପଡ଼ା ଗ୍ରାମର ତପନ ଚାନ୍ଦଙ୍କ ପୁଅ ସନ୍ତୋଷ ଚାନ୍ଦ, ବୟସ 38ଙ୍କୁ ଗିରଫ କରାଯାଇଛି। ତପନ ସମ୍ପ୍ରତି ଲୋକନାଥ ରୋଡ ଗୌରାଙ୍ଗ କଲୋନୀର ଅଧିବାସୀ। ଏ ସଂକ୍ରାନ୍ତରେ ଓଡ଼ିଶା ଅବକାରୀ ଆଇନର 52 କ ଦଫାରେ 165/2021 ନମ୍ବର ମାମଲା ରୁଜୁ ହୋଇଛି। ଏଏସ୍ଆଇ ବ୍ୟାସଦେବ ମହାପାତ୍ର ଏହାର ତଦନ୍ତ ଦାୟିତ୍ୱରେ ଅଛନ୍ତି। ପୋଲିସ ସୂତ୍ରରୁ ପ୍ରକାଶ ଯେ 29 ତାରିଖ ସନ୍ଧ୍ୟା ପ୍ରାୟ 6ଟା ବେଳେ ଦିବ୍ୟରଞ୍ଜନ ପଣ୍ଡା ଥାନାର ଅନ୍ୟ ଷ୍ଟାଫମାନଙ୍କ ସହ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ କୁମ୍ଭାରପଡ଼ା ବାଡ଼ା ସାହିରେ ବେଆଇନ ଭାବେ ଦୁଇ ଜଣ ବ୍ୟକ୍ତିଙ୍କ ଦ୍ୱାରା ବିଦେଶୀ ମଦ ବିକ୍ରି ହେଉଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ। ଖବର ପାଇ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ମଦ ଜବତ କରିବା ସଙ୍ଗେ ସଙ୍ଗେ ଦୁଇ ଜଣଙ୍କୁ ଗିରଫ କରିଥିଲେ। ଅଭିଯୁକ୍ତଙ୍କଠାରୁ OD 13 M 5522 registration number ବିଶିଷ୍ଟ ଟିଭିଏସ୍ ସ୍କୁଟି ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ଦ୍ୱୟଙ୍କୁ ରବିବାର ଦିନ କୋର୍ଟ ଚାଲାଣ କରାଯାଇଛି। କରୋନା ମହାମାରୀ ସମୟରେ ବଢିଯାଇଛି ରକ୍ତର ଆବଶ୍ୟକତା। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ରକ୍ତଦାନ ଶିବିରର ଆୟୋଜନ କରାଯାଇ ସ୍ୱେଚ୍ଛାସେବୀମାନଙ୍କ ଠାରୁ ରକ୍ତ ସଂଗ୍ରହ କରାଯାଉଛି। ଏହି କ୍ରମରେ ବ୍ରହ୍ମଗିରି ସ୍ଥିତ ଦାଶରଥୀ କଲ୍ୟାଣ ମଣ୍ଡପରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସ୍ୱେଚ୍ଛାକୃତ ରକ୍ତଦାତାମାନଙ୍କ ଠାରୁ 28 ୟୁନିଟ ରକ୍ତ ସଂଗୃହୀତ ହୋଇଥିଲା। ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା ଓ ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ସୁଭାଶିଷ ଖୁଣ୍ଟିଆ ପ୍ରମୁଖ ଯୋଗ ଦେଇଥିଲେ। ପୁରୀ ରେଳ ଷ୍ଟେସନରେ କୋଭିଡ ନିୟମାବଳୀର କଡ଼ାକଡ଼ି ପାଳନ ତଥା ଯାତ୍ରୀମାନଙ୍କର ସୁରକ୍ଷା ସଂକ୍ରାନ୍ତରେ ଆରପିଏଫ ପକ୍ଷରୁ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଛୋଟ ପିଲାଙ୍କ ସହ ଏକାକିନୀ ଯାତାୟାତ କରୁଥିବା ମହିଳା ରେଳଯାତ୍ରୀଙ୍କ ନିରାପତ୍ତା ରକ୍ଷା ପାଇଁ ମେରି ସହେଲି କାର୍ଯ୍ୟକ୍ରମ ଯଥାଯଥ ଭାବେ କାର୍ଯ୍ୟକାରୀ କରାଯିବା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଏହାଛଡ଼ା ପୁରୀ ରେଳ ଷ୍ଟେସନରେ ପହଞ୍ଚିବା ପରେ ଖାଲି ବଗିଗୁଡ଼ିକର ଉପଯୁକ୍ତ ଯାଞ୍ଚ କରାଯିବା ସମ୍ପର୍କରେ ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା। ଖାଲି ବଗିରେ ଅପରାଧମୂଳକ କାର୍ଯ୍ୟକଳାପ ରୋକିବା ସହିତ ବଗିରେ କୌଣସି ଅଚେତ କିମ୍ବା ଆହତ ବ୍ୟକ୍ତି ପଡ଼ି ରହିଥିଲେ ସେମାନଙ୍କ ଜୀବନ ରକ୍ଷା ଦିଗରେ ପ୍ରୟାସ କରାଯିବା ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଯାତ୍ରୀଙ୍କ ଜୀବନ ସୁରକ୍ଷା ଏବଂ ସେମାନେ ଛାଡ଼ି ଯାଉଥିବା ମୂଲ୍ୟବାନ ଜିନିଷପତ୍ର ଉଦ୍ଧାର କରାଯିବାରେ ଆରପିଏଫ କର୍ମଚାରୀମାନଙ୍କ ଭୂମିକା ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା ବୋଲି ପୁରୀ ଆରପିଏଫ ଷ୍ଟେସନର ଆଇଆଇସି ଅନିଲ କୁମାର ସିଂ ପ୍ରକାଶ କରିଛନ୍ତି।
ଆମେ ଆବଶ୍ୟକ କରୁଛୁ ଅଭିଜ୍ଞ କ୍ୟାମେରାମ୍ୟାନ। ଆଗ୍ରହୀ ପ୍ରାର୍ଥୀ ଯଥାଶୀଘ୍ର ଆବେଦନ କରନ୍ତୁ କିମ୍ବା ନିମ୍ନ ଠିକଣାରେ ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି କାର୍ଯ୍ୟାଳୟ, ଗୋପାଳ ବଲ୍ଲଭ ରୋଡ, ଫୋନ ନମ୍ବର 9437281455। ସଂକଳ୍ପ ଫାଉଣ୍ଡେସନ ଟ୍ରଷ୍ଟ ଓ ସାଇଭାଇ ଅନୁଷ୍ଠାନ ପକ୍ଷରୁ ବୃଦ୍ଧାଶ୍ରମ ଓ ଲୋକନାଥ ରୋଡ ସ୍ଥିତ ନୀଳାଦ୍ରି ନିଳୟ କୁଷ୍ଠାଶ୍ରମ ପରିସରକୁ ସାନିଟାଇଜ କରାଯାଇଛି। ଆଶ୍ରମ ପରିସର ସାନିଟାଇଜ କରାଯିବା ପରେ ଆଶ୍ରମର ଅନ୍ତେବାସୀମାନଙ୍କୁ ବିସ୍କୁଟ ବଣ୍ଟନ କରାଯାଇଥିଲା। ସଂକଳ୍ପର ସମସ୍ତ ସଦସ୍ୟ ଓ ସଭାନେତ୍ରୀ ସୁଚରିତା ପାଢ଼ୀ ଅନ୍ତେବାସୀମାନଙ୍କ ସହିତ ସେମାନଙ୍କ ସମସ୍ୟା ନେଇ ଆଲୋଚନା କରିଥିଲେ। ଟ୍ରଷ୍ଟ ପକ୍ଷରୁ ପଦ୍ମଚରଣ ମହାପାତ୍ର, ହରିଆ ବେହେରା, ମନୋରଞ୍ଜନ ବେଜ, ଚନ୍ଦ୍ରନାରାୟଣ ଜେନା, ରାକେଶ ଦାସ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ।
ଭାଗବତକାର ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଶାର ବ୍ୟାସଦେବ ଭାବେ ପରିଚିତ। ଶ୍ରୀ ଚୈତନ୍ୟଙ୍କ ସମସାମୟିକ ପଞ୍ଚସଖାଙ୍କ ମଧ୍ୟରୁ ଅନ୍ୟତମ ପରମ ବୈଷ୍ଣବ ଜଗନ୍ନାଥ ଦାସଙ୍କ ମାତା ପଦ୍ମାବତୀ ଥିଲେ ଭାଗବତର ଭକ୍ତ। ମାଙ୍କ ପାଇଁ ହିଁ ଜଗନ୍ନାଥ ଦାସ ବ୍ୟାସକୃତ ସଂସ୍କୃତ ଭାଗବତକୁ ନବାକ୍ଷରୀ ଛନ୍ଦରେ ଓଡ଼ିଆ ପଦରେ ରଚନା କରିଥିଲେ। ଭାଗବତ ଏପର୍ଯ୍ୟନ୍ତ ଓଡ଼ିଶାର ସାର୍ବଜନୀନ ଜାତୀୟ ଗ୍ରନ୍ଥ ଭାବେ ରହିଆସିଛି। ଏକଦା ଗ୍ରାମେ ଗ୍ରାମେ ନିତ୍ୟ ନିୟମିତ ଭାଗବତ ପାଠ ବା ପାରାୟଣ କରାଯାଉଥିଲା। ମୂଢ଼ ମୂର୍ଖଙ୍କଠାରୁ ଆରମ୍ଭ କରି ଜ୍ଞାନୀ ପଣ୍ଡିତଙ୍କ ପର୍ଯ୍ୟନ୍ତ ଭାଗବତ ଶ୍ରବଣ କରି ନିଜକୁ କୃତ୍ୟକୃତ୍ୟ ମନେ କରୁଥିଲେ। ଗାଁ ଗାଁରେ ଗଢ଼ି ଉଠିଥିଲା ଭାଗବତ ଟୁଙ୍ଗି। ଅନେକ ହୁଏତ ଜାଣନ୍ତି ନାହିଁ ଯେ ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଭାଗବତର ପାଣ୍ଡୁଲିପିରେ ସଂଯୋଗ ଓ ସଂଶୋଧନ କରିଥିଲେ ଏକ ଅଖ୍ୟାତ ପଲ୍ଲୀର ଜଣେ ଅନାମଧେୟ ଭକ୍ତ। ଅତିବଡ଼ି ଜଗନ୍ନାଥ ଦାସ ହିଁ ଏହି ସଂଶୋଧନ ଓ ସଂଯୋଗ ପାଇଁ ତାଙ୍କ ରଚିତ ପୋଥିର ପାଣ୍ଡୁଲିପିକୁ ଏହି ଭକ୍ତ ପ୍ରବରଙ୍କୁ ପ୍ରଦାନ କରିଥିଲେ। ଏହି ମହାନ ଭକ୍ତ ହେଉଛନ୍ତି ବ୍ରହ୍ମଗିରି ଥାନା ଅନ୍ତର୍ଗତ କାଣ୍ଡକୋଦା ଗ୍ରାମର ମନେଇ ସାହୁ। ଜଗନ୍ନାଥ ଦାସଙ୍କ ପ୍ରଣୀତ ଭାଗବତ ଗ୍ରନ୍ଥର ସଂଶୋଧନ ଏବଂ ସଂଯୋଗକାରୀ ରୂପେ ମନେଇ ସାହୁଙ୍କୁ ବୁଦ୍ଧିଜୀବୀ ମହଲରେ ଜାଣନ୍ତି। କିନ୍ତୁ ସାଧାରଣ ଲୋକ ଜାଣନ୍ତି ମନେଇ ସାହୁଙ୍କ ନାମ ସ୍ମରଣ ମାତ୍ରକେ ତଣ୍ଟିରେ କଣ୍ଟା ଲାଗିଥିଲେ ତତ୍କ୍ଷଣାତ୍ ଖସିଯାଏ। ଏବେ ବି ଗାଁ ଗହଳିର ଲୋକେ ତଣ୍ଟିରେ କଣ୍ଟା ଖସାଇବା ପାଇଁ କହିଥାନ୍ତି, କାଣ୍ଡକୋଦା ମନେଇ ସାହୁ ତଣ୍ଟିର କଣ୍ଟା ଖସିଯାଉ। ଏହି ପ୍ରଣମ୍ୟ ପୁରୁଷ ମହାନ ଭକ୍ତ ମନେଇ ସାହୁଙ୍କ ସମ୍ପର୍କରେ ପ୍ରତିଧ୍ୱନିର ସ୍ୱତନ୍ତ୍ର ଉପସ୍ଥାପନା। ପୁଣ୍ୟତୟା ଭାର୍ଗବୀ ନଦୀର ଅନ୍ତିମ ଉପତ୍ୟକାର କେନ୍ଦ୍ରସ୍ଥଳୀରେ ଅବସ୍ଥିତ ଏକ ଅଖ୍ୟାତ ପଲ୍ଲୀ କାଣ୍ଡକୋଦା। ପ୍ରସିଦ୍ଧ ଶିରିଡ଼ି ମହାବୀର ମନ୍ଦିରଠାରୁ ପ୍ରାୟ 5 କିଲୋମିଟର ଦୂରରେ ଅବସ୍ଥିତ କାଣ୍ଡକୋଦା ଗ୍ରାମର ଏହି ବ୍ରହ୍ମଦର୍ଶୀ ନାମପ୍ରେମୀ ମହାପୁରୁଷ 1492 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ପଞ୍ଚାନନ ଓ ମାତାଙ୍କ ନାମ ପଦ୍ମାବତୀ। ସଂଯୋଗବଶତଃ ଅତିବଡ଼ି ଜଗନ୍ନାଥ ଦାସଙ୍କ ମାତାଙ୍କ ନାମ ଥିଲା ପଦ୍ମାବତୀ। ଉଭୟ ମିତ ଥିଲେ ବୋଲି କୁହାଯାଏ। ମନେଇ ସାହୁଙ୍କ ପରମ ସୌହୃଦ ଓ ବନ୍ଧୁ ଥିଲେ ଅତିବଡ଼ି ଜଗନ୍ନାଥ ଦାସ। ମନେଇ ସାହୁ ମକର ସଂକ୍ରାନ୍ତି ଦିନ ଜନ୍ମଗ୍ରହଣ କରିଥିଲେ ଓ ତାଙ୍କର ତିରୋଧାନ ଘଟିଥିଲା 1560 ମସିହାରେ। ତେବେ ଜନଶ୍ରୁତି ଓ କେତେକ ଗବେଷକଙ୍କ ମତ ଅନୁଯାୟୀ ଅତିବଡ଼ି ଜଗନ୍ନାଥ ଦାସ 60 ବର୍ଷ ବୟସରେ 1547 ଖ୍ରୀଷ୍ଟାବ୍ଦରେ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ଲୀନ ହୋଇଥିବା ବେଳେ ଏହାର 5 ବର୍ଷ ପରେ 1552 ମସିହା ଦୋଳ ପୂର୍ଣ୍ଣିମା ତିଥିରେ ମନେଇ ସାହୁଙ୍କ ତିରୋଧାନ ଘଟିଥିଲା। ସେତେବେଳକୁ ତାଙ୍କୁ 65 ବର୍ଷ ବୟସ ହୋଇଥିଲା। କାଣ୍ଡକୋଦା ଗ୍ରାମରେ ମନେଇ ସାହୁଙ୍କ ସ୍ମାରକୀ ରୂପେ ବିଦ୍ୟମାନ ରହିଛି ତୃତୀୟ ଦେବଙ୍କ ମନ୍ଦିର। ଏହି ମନ୍ଦିରରେ ଏବେ ବି ପୂଜା ପାଉଛନ୍ତି ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କର ଦାରୁ ନିର୍ମିତ ପ୍ରତିମା ସହ ଭକ୍ତ ମନେଇ ସାହୁଙ୍କ ପାଷାଣ ପ୍ରତିମୂର୍ତ୍ତି। ଯେଉଁ ସ୍ଥାନରେ ଭକ୍ତ ମନେଇ ସାହୁ ଏହି ପ୍ରତିମୂର୍ତ୍ତି ପୂଜା ଅର୍ଚ୍ଚନା କରୁଥିଲେ, ସେହି ସ୍ଥାନରେ ଏକ ମନ୍ଦିର ଗ୍ରାମବାସୀମାନଙ୍କ ପକ୍ଷରୁ ନିର୍ମାଣ କରାଯାଉଛି।
ଏହା ହେଉଛି ଉକ୍ତ ଅର୍ଦ୍ଧନିର୍ମିତ ମନ୍ଦିର। ମନ୍ଦିର ନିକଟରେ ଏକ ଆଜବେଷ୍ଟସ୍ ଛାତ ଥିବା ଘରେ ଏବେ ଏହି ମୂର୍ତ୍ତିମାନେ ପୂଜା ପାଉଛନ୍ତି। ମନେଇ ସାହୁଙ୍କ ସମ୍ପର୍କରେ ଅନେକ ଅଲୌକିକ ଘଟଣା ଏବେ ବି ଜନଶ୍ରୁତିରେ ଉଜ୍ଜୀବିତ ରହିଛି। ମାତ୍ର 8 ବର୍ଷ ବୟସରେ ମନେଇ ସାହୁଙ୍କ ପିତା ସ୍ୱର୍ଗାରୋହଣ କରିଥିଲେ ଓ ସେ ଲାଳିତ ପାଳିତ ହୋଇଥିଲେ ବିଧବା ମାତା ପଦ୍ମାବତୀଙ୍କ ଦ୍ୱାରା। ପିଲାବେଳେ ମନେଇ ସାହୁ ଜ୍ୱରରେ ପୀଡ଼ିତ ହୋଇ 18 ଦିନ ଧରି ଶଯ୍ୟାଶାୟୀ ରହିଥିଲେ। ବୈଦ୍ୟମାନଙ୍କର ସକଳ ପ୍ରଚେଷ୍ଟା ସତ୍ତ୍ୱେ ତାଙ୍କ ଶରୀର ନିଶ୍ଚଳ ହୋଇ ପଡ଼ିଥିଲା। ମୃତ୍ୟୁ ଦ୍ୱାରଦେଶରେ ଉପନୀତ ବୋଲି ସମସ୍ତେ ଧରି ନେଇଥିଲେ। ଜ୍ୱରାକ୍ରାନ୍ତ ମନେଇ ସାହୁଙ୍କୁ ଜଗି ରହିଥିବା ପଦ୍ମାବତୀଙ୍କୁ ରାତ୍ରିର ବିଳମ୍ବିତ ପ୍ରହରରେ ସାମାନ୍ୟ ନିଦ ହୋଇଯାଇଥିବା ବେଳେ ଜଣେ କେହି ସାଧୁ ପୁରୁଷ ତାଙ୍କ ଘରେ ପ୍ରବେଶ କରିଥିବା ପଦ୍ମାବତୀ ଅନୁଭବ କରିଥିଲେ। ଆଖି ଖୋଲିବା ମାତ୍ରକେ ପୁଅ କହିଲା, ମା, ମୋ ଦେହ ଭଲ ଲାଗୁଛି। ଜଣେ ବୈଦ୍ୟ ଘରକୁ ଆସିଥିଲେ, ମୋତେ ପାନେ ଔଷଧ ଖୁଆଇ ଦେଇ ଆଉ ପାନେ ଔଷଧ ମୋ ମୁଣ୍ଡ ତଳେ ରଖିଯାଇଛନ୍ତି। ଘରର ଦ୍ୱାର ପୂର୍ବ ଭଳି ବନ୍ଦ ରହିଥିବା ଦେଖି ପୁଅ କଥାରେ ବିସ୍ମିତ ହୋଇପଡ଼ିଥିବା ପଦ୍ମାବତୀ ପୁଅର ବିଛଣା ତଳେ ଖଣ୍ଡେ କଦଳୀପତ୍ରରେ ତୁଳସୀ ପତ୍ର ଓ ଦୋଳଣାର ଏକ କୁଡ଼ିଆ ରହିଥିବା ଦେଖିବାକୁ ପାଇଥିଲେ। ଏ ବିଷୟ ଗ୍ରାମରେ ପ୍ରଘଟ ହେବା ପରେ ଗ୍ରାମବାସୀମାନେ ମନେଇ ଜଗନ୍ନାଥଙ୍କ ସନ୍ତାନ ଓ ତାକୁ ପ୍ରଭୁଙ୍କ ନିକଟରେ ଉତ୍ସର୍ଗ କରିଦିଅ ବୋଲି ପଦ୍ମାବତୀଙ୍କୁ ପରାମର୍ଶ ଦେଇଥିଲେ। ବୟସ ବଢ଼ିବା ସଙ୍ଗେ ସଙ୍ଗେ ମନେଇ ସାହୁ କୃଷିକର୍ମ ସହିତ ଶ୍ରୀ ଜଗନ୍ନାଥଙ୍କ ଭଜନ କୀର୍ତ୍ତନରେ ମନୋନିବେଶ କରିଥିଲେ। ମାଙ୍କ ଅନୁରୋଧ କ୍ରମେ ମନେଇ ବିବାହ କରିଥିଲେ ମଧ୍ୟ ବିବାହର 4 ଦିନ ନ ପୂରୁଣରୁ ସର୍ପାଘାତରେ ତାଙ୍କ ପତ୍ନୀଙ୍କର ଅକାଳ ବିୟୋଗ ଘଟିଥିଲା। ଏହାପରେ ସାଂସାରିକ ଜଞ୍ଜାଳ ପ୍ରତି ବୀତସ୍ପୃହ ହୋଇ ମନେଇ ସାହୁ ସମ୍ପୂର୍ଣ୍ଣ ଭାବେ ନିଜକୁ ଈଶ୍ୱରଙ୍କ ନିକଟରେ ଉତ୍ସର୍ଗ କରିଦେଇଥିଲେ। କାଣ୍ଡକୋଦା ଗ୍ରାମରେ ତିନି ବିଗ୍ରହଙ୍କୁ ମନେଇ ସାହୁ ପ୍ରତିଷ୍ଠା କରି ପୂଜା ଅର୍ଚ୍ଚନା କରିବା ସମ୍ପର୍କରେ ଏକ ବହୁ ଚର୍ଚ୍ଚିତ କିମ୍ବଦନ୍ତୀ ରହିଛି। କୁହାଯାଏ, ଏ ଭକ୍ତ ମନେଇ ସାହୁ ପ୍ରତ୍ୟହ ପୁରୀ ଯାଇ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପରେ ଗ୍ରାମକୁ ଫେରି ଆସୁଥିଲେ। ବୟସ ବଢ଼ିବା ସଙ୍ଗେ ସଙ୍ଗେ ଶରୀର ଦୁର୍ବଳ ହୋଇପଡ଼ିବାରୁ ପ୍ରତ୍ୟହ ଦର୍ଶନ ପାଇଁ ପୁରୀକୁ ପଦବ୍ରଜରେ ଯାତାୟାତ କରିବା କଷ୍ଟକର ହୋଇପଡ଼ିଲା। ଭକ୍ତ ମନେଇ ଶ୍ରୀକ୍ଷେତ୍ର ଯିବା ପାଇଁ ନିଜର ଅସାମର୍ଥ୍ୟ ପ୍ରଭୁଙ୍କ ନିକଟରେ ପ୍ରକାଶ କରିବା ସହ ନିଜ ଗ୍ରାମରେ ତିନି ମୂର୍ତ୍ତିଙ୍କୁ ଦର୍ଶନ କରିବାର ସୁଯୋଗ ପ୍ରଦାନ ପାଇଁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ। ସ୍ୱପ୍ନଦେଶ ହେଲା, କାଣ୍ଡକୋଦା ନିକଟସ୍ଥ ଭାର୍ଗବୀ, ଦୟା ଓ ଲୁଣା ନଦୀର ସଙ୍ଗମ ସ୍ଥଳରେ ମୋର ଦାରୁ ପହଞ୍ଚିବ। ସେଥିରେ ତୁ ମୂର୍ତ୍ତି ନିର୍ମାଣ କରି ତାଙ୍କୁ ଦର୍ଶନ କର। ସତକୁ ସତ ନେଚ ବାଙ୍କରେ ଦାରୁ ଲାଗିଲା। ସେହି ଦାରୁରୁ ମୂର୍ତ୍ତି ନିର୍ମାଣ କରି ମନେଇ ସାହୁ ପ୍ରଥମେ ଏକ ଚାଳ ଘରେ ତୃତୀୟ ଦେବ ନାମରେ ଖ୍ୟାତ ତିନି ମୂର୍ତ୍ତିଙ୍କୁ ପ୍ରତ୍ୟହ ତ୍ରିବେଣୀ ସ୍ନାନ ସାରି ପୂଜା ଅର୍ଚ୍ଚନା କଲେ। ଅତିବଡ଼ି ଜଗନ୍ନାଥ ଦାସଙ୍କ ସହିତ ମନେଇ ସାହୁଙ୍କର ଥିଲା ନିବିଡ଼ ସମ୍ପର୍କ। ଲୀଳା ଚରିତରେ ଥିବା ବର୍ଣ୍ଣନା ଅନୁଯାୟୀ ହଠାତ୍ ଦିନେ ସକାଳୁ ଜଗନ୍ନାଥ ଦାସ ମନେଇ ସାହୁଙ୍କ ଘରେ ପହଞ୍ଚି ତାଙ୍କ ନିକଟରେ ଭାଗବତ ପୋଥିଟିକୁ ଥୋଇ ଦେଇ କହିଲେ, ଭାଗବତକୁ ମୁଁ ପ୍ରାକୃତ ଭାଷାରେ ରଚନା କରିଛି, ଆପଣଙ୍କ ପାଖକୁ ଆଣିଛି, ଟିକେ ଆଖି ପକାଇ ଦେବେ। କିଛି ଦିନ ପରେ ଅତିବଡ଼ି ମନେଇ ସାହୁଙ୍କ ନିକଟରେ ଉପସ୍ଥିତ ହୋଇ ପ୍ରଶ୍ନ କଲେ, କ'ଣ ଦେଖିଲ? ମନେଇ କହିଲେ, ଦେଖିଲି, ସବୁ ଭଲ ହେଇଛି, କିନ୍ତୁ ଲୁଣ ପଡ଼ିନାହିଁ। ଦାସେ କହିଲେ, ଆପଣ ପକାଇଦେଲେ ନାହିଁ, ସେଇଥିପାଇଁ ତ ଆପଣଙ୍କୁ ଦେଇଥିଲି। ହସି ହସି ମନେଇ କହିଲେ, ଦେଇଛି। ପୋଥି ଖୋଲି ଜଗନ୍ନାଥ ଦାସ ଦେଖିଲେ ମନେଇଙ୍କ ସଂଯୋଗ ସଂଶୋଧନ। ମନେଇ ସାହୁ ଲେଖିଥିଲେ, କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ, ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ। ମନେଇ ସାହୁଙ୍କ ନାମ ସ୍ମରଣ କଲେ ତଣ୍ଟିରେ କଣ୍ଟା ଖସିଯିବା ସମ୍ପର୍କରେ ମଧ୍ୟ ଏକ ସୁନ୍ଦର ଜନଶ୍ରୁତି ରହିଛି। ଦିନେ ମନେଇ ସାହୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପୁରୁଷୋତ୍ତମ କ୍ଷେତ୍ରକୁ ଆସୁଥିବା ବେଳେ ଅତିବଡ଼ିଙ୍କ ଜନ୍ମସ୍ଥାନ କପିଳେଶ୍ୱରପୁର ନିକଟସ୍ଥ ପିଳିପିଳା ଗ୍ରାମର ଏକ ଜଳାଶୟରେ ବଗଟିଏ ମାଛ ଗିଳି ଦେଇ ତଣ୍ଟିରେ କଣ୍ଟା ଲାଗିଯାଇଥିବାରୁ ଛଟପଟ ହେଉଥିବାର ଦେଖିବାକୁ ପାଇଥିଲେ। ବଗପକ୍ଷୀର ଏହି କଷ୍ଟ ଦେଖି ମନେଇଙ୍କ ହୃଦୟ ବିଚଳିତ ହେଲା। ବଗଟିକୁ ଯନ୍ତ୍ରଣାରୁ ମୁକ୍ତ କରିବା ପାଇଁ ମନେଇ ସାହୁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ସହ ଜଗନ୍ନାଥଙ୍କ ନାମ ସ୍ମରଣ କରି ବଗର ବେକକୁ ଆଉଁସିଲେ। ଆଚମ୍ବିତ କଥା, ବଗ ବେକରେ ଲାଗିଥିବା ମାଛ କଣ୍ଟା ଖସିଗଲା। ସେଇଦିନଠାରୁ ଲୋକେ ତଣ୍ଟିରେ କଣ୍ଟା ଲାଗିଲେ କାଣ୍ଡଗୋଦା ମନେଇ ସାହୁ ତଣ୍ଟିରୁ କଣ୍ଟା ଖସିଯାଉ ବୋଲି ମନ୍ତ୍ର ବୋଲିଥାନ୍ତି। ମନେଇ ସାହୁଙ୍କ ମୃତ୍ୟୁ ସଂକ୍ରାନ୍ତରେ କୁହାଯାଏ, 1552 ମସିହା ଦୋଳ ପୂର୍ଣ୍ଣିମା ଦିନ ତିନି ବିଗ୍ରହଙ୍କୁ ପୂଜା ଅର୍ଚ୍ଚନା କରୁଥିବା ବେଳେ ତାଙ୍କ ଶରୀର ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲୀନ ହୋଇଯାଇଥିଲା। ପ୍ରଭୁଙ୍କ ପାଦତଳେ ପଡ଼ି ରହିଥିଲା ମନେଇଙ୍କ ପରିଧାନ ବସ୍ତ୍ର, ହେଲେ ଶରୀର ଓ ଆତ୍ମା ଅଦୃଶ୍ୟ ହୋଇଯାଇଥିଲା। ମନେଇଙ୍କ ମର ଶରୀର ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲୀନ ହୋଇଯାଇଥିବାରୁ କାଣ୍ଡକୋଦାରେ ତାଙ୍କର କୌଣସି ସମାଧିପୀଠ ନାହିଁ। ମନେଇ ସାହୁଙ୍କ ଦ୍ୱାରା ପ୍ରତିଷ୍ଠିତ ମନ୍ଦିରରେ ସେବା ପୂଜା ପାଇଁ ଗଜପତି ପ୍ରତାପରୁଦ୍ର ଦେବ 3 ବାଟି 10 ମାଣ ଭୂସମ୍ପତ୍ତି ଖଞ୍ଜି ଦେଇଥିଲେ। ଏହି ମନ୍ଦିରରେ ଉପାସିତ ବିଗ୍ରହମାନଙ୍କୁ ପ୍ରତ୍ୟହ 3 ଥର ବାଳଭୋଗ ଓ ଥରେ ଅନ୍ନଭୋଗ ସମର୍ପଣ କରାଯାଏ। ଅର୍ଥାଭାବରୁ ଗୋଟିଏ ଓଳି ପଖାଳ ଭୋଗର କାମ ଚଳାଇ ଦିଆଯାଏ।
ଭକ୍ତ ମନେଇ ସାହୁଙ୍କ ଦ୍ୱାରା ପୂଜା ପାଉଥିବା ତିନି ବିଗ୍ରହଙ୍କ ପାଇଁ ଏକ ନୂତନ ମନ୍ଦିର ନିର୍ମାଣ ନିମନ୍ତେ 1996 ମସିହା ଅଗଷ୍ଟ 15 ତାରିଖରେ ତତ୍କାଳୀନ ରାଜସ୍ୱ ଓ ପରିବହନ ମନ୍ତ୍ରୀ କାହ୍ନୁଚରଣ ଲେଙ୍କାଙ୍କ ଦ୍ୱାରା ଶ୍ରୀ ଶ୍ରୀ ତୃତୀୟ ଦେବଙ୍କ ମନ୍ଦିରର ଶୁଭଦାନ କରାଯାଇଥିଲା। ଇତିମଧ୍ୟରେ 9 ବର୍ଷ ଅତିକ୍ରାନ୍ତ ହୋଇଥିଲେ ମଧ୍ୟ ମନ୍ଦିରର ମୁଣ୍ଡି ମରାଯାଇ ପାରିନାହିଁ। ତିନି ଠାକୁର ପୂଜା ପାଉଛନ୍ତି ଆଜବେଷ୍ଟସ୍ ଛାତ ଥିବା ଏକ କ୍ଷୁଦ୍ର ଅସ୍ଥାୟୀ ମନ୍ଦିରରେ। ଏକ ବୃହତ୍ତ ପୁଷ୍କରଣୀ କୂଳରେ ନିର୍ମିତ ହେଉଥିବା ମନ୍ଦିରଟିକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଆବଶ୍ୟକ ସରକାରୀ ସାହାଯ୍ୟ ମିଳୁନାହିଁ ବୋଲି ଗ୍ରାମବାସୀମାନେ କ୍ଷୋଭର ସହ ଅଭିଯୋଗ କରନ୍ତି। ଅର୍ଥ ଅଭାବ ଯୋଗୁଁ ମନ୍ଦିରର ପ୍ରସ୍ତାବିତ ନକ୍ସାରେ ପରିବର୍ତ୍ତନ କରାଯାଇଛି ବୋଲି ସେମାନେ କହନ୍ତି। ଏହି ମହାନ ଭକ୍ତ ଭୂମିଷ୍ଠ ହୋଇଥିବା ସ୍ଥାନରେ ଏକ ସ୍ମୃତିପୀଠ ନିର୍ମାଣ ପାଇଁ ଗ୍ରାମବାସୀଙ୍କର ଆନ୍ତରିକ ଇଚ୍ଛା ଥିଲେ ମଧ୍ୟ ଅର୍ଥ ଅଭାବ ଏ ଦିଗରେ ପ୍ରତିବନ୍ଧକ ହେଉଛି। ମନେଇ ସାହୁଙ୍କ କାଣ୍ଡକୋଦା ଗ୍ରାମକୁ ଭଲ ରାସ୍ତା ମଧ୍ୟ ନାହିଁ। କେହି ଜ୍ଞାନପିପାସୁ ଗବେଷକ ଉକ୍ତ ଗ୍ରାମକୁ ଯିବାକୁ ଚାହିଁଲେ ରାସ୍ତା ନଥିବା ଯୋଗୁଁ ସେଥିପାଇଁ ମନ ବଳାନ୍ତି ନାହିଁ। କେବେ ଏହି ଗ୍ରାମକୁ ଭଲ ରାସ୍ତାଟିଏ ନିର୍ମିତ ହେବ ଓ କେବେ ମନେଇ ସାହୁଙ୍କ ଡିହରେ ସ୍ମୃତିପୀଠଟିଏ ଗଢ଼ି ଉଠିବ, ଗ୍ରାମବାସୀମାନେ ସେହି ଶୁଭ ଦିନକୁ ଆଗ୍ରହର ସହ ଅପେକ୍ଷା କରି ରହିଛନ୍ତି।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ରବିବାର ସକାଳେ ଆକାଶ ପ୍ରାୟତଃ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିପାରେ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 27.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ରବିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 85 ଭାଗ ଥିବାବେଳେ ଅପରାହ୍ନରେ ମଧ୍ୟ 85 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।